ସମ୍ପର୍କ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ, ପତ୍ରିକା ଉନ୍ମୋଚନ ଓ ସାହିତ୍ୟ ସଭା କଟକ ଜିଲ୍ଲା ସଇରି ପଞ୍ଚାୟତର କିସିନାପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ବହୁ ପ୍ରତିଷ୍ଠିତ କବି, ସାହିତ୍ୟିକ, ଲେଖକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱରଚିତ କବିତା ପାଠ କରିବା ସହ ସାହିତ୍ୟ ଆଲୋଚନା କରିଥିଲେ। ଗ୍ରାମାଞ୍ଚଳରେ ସାହିତ୍ୟର ଉନ୍ନତି ପାଇଁ ବହୁ ଯୁବ ପ୍ରତିଭାମାନଙ୍କୁ ସଂସଦ ପକ୍ଷରୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ପ୍ରତିଭା ଲୋକଲୋଚନକୁ ଅଣାଯିବାର ବ୍ୟବସ୍ଥା କରାଯିବ ବୋଲି ସଂସଦ ପକ୍ଷରୁ କୁହାଯାଇଛି।
ଦୁର୍ବିସହ ହେଇଗଲାଣି ଯେ କଣ ହବ କହିବାର କଥା ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି।
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଏଇ ସମ୍ପର୍କ ସାହିତ୍ୟ ସଂସଦର ସମ୍ପାଦକ ଅଛି।
କରିବାକୁ ପଡ଼ିବ ଯେ ଆମ ପାଖରେ ଯୋଉ
ଆଜି ଆମର ସମ୍ପର୍କ ସାହିତ୍ୟ ସଂସଦର ଆମର ଏଇଟା ହେଉଛି 21ତମ ବାର୍ଷିକ ଉତ୍ସବ।
ଜଗନ୍ନାଥ ଦାସଙ୍କର ଭାଗବତ ଅଛି, ତାକୁ
ପ୍ରାୟ ଆମର ଏଇଠି ଭିତରେ ଆରମ୍ଭ ହୁଏ ଏବଂ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅତିଥିମାନେ ଆସି ଯୋଗ ଦିଅନ୍ତି। ଆମର କଳା କ୍ଷେତ୍ରରେ, ଆମର ସମାଜସେବୀ କ୍ଷେତ୍ରରେ, ସାହିତ୍ୟିକ କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା ଦେଉ। ଇଏ ଆମର ଗୋଟେ ନିଆରା କାର୍ଯ୍ୟକ୍ରମ। ଆମର ଶତାଧିକ ଆମର ବ୍ୟକ୍ତିବିଶେଷ ଆସି ଯୋଗ ଦିଅନ୍ତି, ବିଭିନ୍ନ ବର୍ଗର ଲୋକ ଯୋଗ ଦିଅନ୍ତି। ତେଣୁ ଆମ ପାଇଁ ଇଏ ଗୋଟେ ଗର୍ବ ଦିନ। ଆମେ ନୂଆଖାଇ ଦିନ ଆମର ଆରମ୍ଭ ହେଇଥିଲା, ସେଇ ନୂଆଖାଇ ଦିନ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଅ ଠୁ
ଏ ବର୍ଷ ବହୁତ ଭଲ ହେଇଛି। ବର୍ଷା ସତ୍ତ୍ୱେ ଆମର ବିଭିନ୍ନ ପ୍ରାନ୍ତର ଲୋକ ଆସିଛନ୍ତି। ଆମର ବହୁତ ସାହିତ୍ୟିକମାନେ ଆସି ଯୋଗ ଦେଇଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଏପର୍ଯ୍ୟନ୍ତ ଶତାଧିକ ଲୋକ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।